ଆଉ ମୁଁ ସତରେ ବାହା ହେବାକୁ ଯାଇଥିଲି, ମୋ ବାହାଘର ଭାଙ୍ଗିଯିବ।
ସତରେ ଭିଡିଓଟା ଯେତେବେଳେ ତାର ବି ଦେଖିବ, ବାହାଘର ଭାଙ୍ଗିଯିବ ତାର।
କହିବ ତମେ ତ ସେ ସୋନା ସହିତ ସେମିତି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଏବେ ବାହାରିଲୁ ସୁଟିଂ। ଝିପ୍ ଝିପ୍ ବର୍ଷା ହେଉଛି, କ୍ଲାଇମେଟ୍ ବହୁତ ବଢ଼ିଆ ଅଛି ଆଣ୍ଡ ବାଟରେ ଗଲାବେଳେ ବମ୍ଫକୁଦ ପଡ଼ିବ। ଜଷ୍ଟ ଗ୍ରାଣ୍ଡ ବଜାର ସାଇଡ଼୍ରେ ହିଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣମାନେ ଦେଖିବେ ଗୋଟେ ବଢ଼ିଆ ସୁନ୍ଦର ଟି ଷ୍ଟଲ୍ ଅଛି, ଯେଉଁଠିକି କୁଲର ଚା ଆଭେଲେବଲ୍, ମାନେ କୁଲରରେ ସେ ଚା ଦିଅନ୍ତି। ବଟ୍ ଅନଫର୍ଚୁନେଟଲି ଆଜି କ'ଣ ଦେଇଛନ୍ତି ପେପର କପ୍ରେ। ଏନିୱେଜ୍, ଚାଟା ପିଇ ଦେଇକି ପଳେଇଯିବା। କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଆଣ୍ଡ ଦେଖନ୍ତୁ, ଯେଉଁଠି ଆମର ଲୋକେସନ୍, ମାନେ ସୁଟିଂ ଲୋକେସନ୍, ସେଇଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ କାର୍ଟା ବୋଧେ ସାଇଡ଼୍ରେ ସ୍ଲିପ୍ କରିଯାଇଛି।
ହାଏ, ନମସ୍ତେ। ମୁଁ ହେଉଛି ସୁପ୍ରିୟା, ମାନେ ସୋନା। ମୁଁ ଆଜି ଆସିଛି ଅପାଙ୍କ ବ୍ଲଗରେ। ଚାଲନ୍ତୁ ଦେଖିବା ଅପା କ'ଣ କରୁଛନ୍ତି।
Hello, good morning.
Good morning, କେମିତି ଅଛ?
ସକାଳୁ ଆଜି ଆକ୍ଚୁଆଲି ଟିକେ ମୁଡ୍ ଅଫ୍ ହେଇଯାଇଥିଲା ଏଇଥିପାଇଁ ଯେ ବ୍ରେକଫାଷ୍ଟ ପାଇଁ ଆମକୁ ଆଜି ପଚରା ଯାଇନଥିଲା। ମାନେ ବର୍ଷା ବାହାରେ ବହୁତ ଜୋରେ ହେଉଛି, ତ ସେଥିପାଇଁ ପିଲାମାନେ ବି ୟା ଭିତରେ ରହିଯାଇଛନ୍ତି, ଆମକୁ କେହି ପଚାରିନାହାନ୍ତି ବ୍ରେକଫାଷ୍ଟ କରିବେ କ'ଣ କରିବେ ବୋଲି। ତ
ବାଇ ଦ ୱେ, ତମେ ନ ଖାଇଲେ ବି ଗ୍ଲୋ କରୁଛ।
ନା ନା, ସେ କଥା ନାହିଁ। ଯାହାହେଲେ ବି ପେଟକୁ ଟିକେ ଦାନା ଦରକାର, ନହେଲେ ମଣିଷ କାମ କରିପାରିବନି। ଯାହାହେଲେ ଟିକେ।
ନାଇଁ, ବର୍ଷା ପାଇଁ ସାୟଦ ପିଲାମାନେ ଠିକ ସେ ଆମକୁ ଦେଇନାହାନ୍ତି, ବଟ୍ ତମକୁ କହିବି, ତମେ ନ ଖାଇଲେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ, ଗ୍ଲୋ କରୁଛ।
Thank you.
ଆଉ ମୁଁ ତମକୁ ମାନେ ଟିଭିରେ ବି ଦେଖୁଥିଲି, ବହୁତ ସୁନ୍ଦର ଦେଖାଯାଉଥିଲ।
ଓହୋ, thank you so much. ଆଉ ଯୋଉଠି ଟିକେ କମ୍ପ୍ଲିମେଣ୍ଟ ମିଳିଯାଏ, ସେଠି ତ ଟିକେ ଯାହା ବି ହେଲେ ଟିକେ ଭଲ ପାଇବା ଆହୁରି ଅଧିକ ବଢ଼ିଯାଏ।
ଆଚ୍ଛା, ମତେ ଫାର୍ଷ୍ଟ କୁହ, ଆମ ଶୋରେ କିଏ ସବୁଠୁ ଭଲ ଲାଗୁଛି? ପ୍ଲିଜ ଅପାଙ୍କ ୟୁଟ୍ୟୁବରେ ଆପଣ ଯାହା ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ କମେଣ୍ଟ କରିକି ଥରଟେ ବି ଆମମାନଙ୍କୁ କୁହ କି କିଏ ଭଲ ଦେଖାଉଛ, କିଏ ଭଲ କରୁଛ, କିଏ କ'ଣ କରୁଛ। ପ୍ଲିଜ ଆମକୁ ଥରଟେ କୁହ, ତାକି ଆମେ ଆହୁରି ବେଟର କରିବୁ।
ହଁ, ମୁଁ ଜାଣିବାରେ ମାନେ ମୋର ବ୍ଲଗିଂ ମୁଁ ଯେବେଠୁ ଆରମ୍ଭ କଲିଣି ତୁମ ବିନାରେ, ତ କମେଣ୍ଟସ୍ ଆସୁଛି ଯେ ମାନେ ଭିଉଅର୍ସ ଦେଖିବା ଷ୍ଟାର୍ଟ କରିସାରିଛନ୍ତି ଆଣ୍ଡ ବହୁତ ଭିଉଅର୍ସ କହୁଛନ୍ତି ବହୁତ ହି ବଢ଼ିଆ ଲାଗୁଛି ସିରିଏଲ୍। ଆଣ୍ଡ ଆଉ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ, ମୋ ଓପିନିଅନରେ କହିବି, ମୁଁ ଯେଉଁ ମାନେ ମୁଁ ଯେତିକି ସିରିଏଲ୍ ଦେଖୁଛି, ମୁଁ ଏ ସିରିଏଲରେ କରୁଛି ବୋଲି ମୁଁ କହିବିନି। ଏଇ ଯେଉଁ ଚନ୍ଦନ ଏଠି ଗୀତ ଶୁଣିକି ଟୋଟାଲି ପୁରା
ଖୁବ୍ ମାର, ଖୁବ୍ ମାର, ଖୁବ୍ ମାର, ଖୁବ୍ ମାର ତାକୁ।
କପିରାଇଟ୍ ଆସିଯିବ ପୁରା। ମାନେ ଆମେ କଥା ହଉଛୁ, ତା ଭିତରେ ସେ ଗୀତ ଚଲେଇଛନ୍ତି ପୁରା। ତ ମୁଁ ମତେ ମାନେ ମୋ ଓପିନିଅନ, ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମତେ ମୋ ସିରିଏଲ ବହୁତ ହି ଭଲ ଲାଗୁଛି। ଯଦି ଭଲ ନ ହେଇଥାନ୍ତା, ମୁଁ କେବେ ବି କହିନଥାନ୍ତି ଯେ ଭଲ ଲାଗୁଛି ବୋଲି। ସିରିୟସଲି ବହୁତ ହି ଭଲ ଲାଗୁଛି।
ଆକ୍ଚୁଆଲି ଆମେ ବହୁତ ମେହନତ କରୁଛୁ, day night day night shoot କରୁଛୁ, ତ ଆମେ ଚାହୁଁଛୁ
ଆକ୍ଚୁଆଲି କ'ଣ କି ସୋନା, ଷ୍ଟୋରି ବହୁତ ବଢିଆ ଅଛି।
ପ୍ଲିଜ ଆମକୁ ବି ବହୁତ ଭଲ ପାଇବା ଦିଅନ୍ତୁ। ଆଉ ମାନେ କାହାର କ'ଣ ଭଲ ଲାଗୁଛି, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଆଉ ଗୋଟେ କଥା ହେଲା, ଏମାନେ ସବୁ ହଉଛନ୍ତି ଫ୍ରେସର। ମାନେ ଗୋଟେ ତୁ ମତେ ଗୋଟେ ସିରିଏଲ କରୁଛୁ?
ନାଇଁ, ତିନିଟା, ତିନିଟା।
ତିନିଟା ସିରିଏଲ କରିଦେଇଛୁ। ଯାହା ବି ହେଲେ ଏମାନଙ୍କ ପାଇଁ ନୂଆ, ଏ କିଛି ବର୍ଷ ହେଲା କ୍ୟାରିୟର ସେମାନେ ଷ୍ଟାର୍ଟ କରିଛନ୍ତି। ତ ସେଇ ହିସାବରେ ଏମାନଙ୍କର ଆକ୍ଟିଂ ଆହୁରି ଇମ୍ପ୍ରୁଭ ହେବାର ଅଛି, କାହିଁକିନା ସବୁ ସିରିଏଲରେ ଟିକେ ଭେରାଇଟି କ୍ୟାରେକ୍ଟର ମିଳିଥାଏ, ତ ଏଇ ସିରିଏଲରେ ତାକୁ ଡିଫରେଣ୍ଟ କ୍ୟାରେକ୍ଟର ମିଳିଛି। ତ କାହାର କ'ଣ lacuna ରହୁଛି।
ଫାର୍ଷ୍ଟ ଟାଇମ୍ ମୁଁ ନେଗେଟିଭ ବି କରୁଛି। ଫାର୍ଷ୍ଟ ଟାଇମ୍ ମୁଁ ନେଗେଟିଭ କରୁଛି, ନେଗେଟିଭର ମୋର କୌଣସି ଆଇଡିଆ ନାହିଁ। ତ ଫାର୍ଷ୍ଟ ଟାଇମ୍ ମୁଁ ନେଗେଟିଭ କରୁଛି, ତ ବହୁତ ମଜା ଲାଗୁଛି ଆଉ ଶିଖିବାକୁ ମିଳୁଛି। ମୋତେ ବହୁତ ଗାଇଡ୍ କରୁଛନ୍ତି ସମସ୍ତେ, ବହୁତ ଭଲ ଲାଗୁଛି ଏଠି।
ଆଉ ଗୋଟେ ପର୍ସନାଲ କ୍ୱେଶ୍ଚିନ୍ କରିବି।
ହଁ, ପ୍ଲିଜ।
ମାନେ ମୁଁ ଯେବେଠୁ ଏ ସିରିଏଲକୁ ଆସିଲିଣି ଆଣ୍ଡ ଯେବେଠୁ ତୋ ସହିତ ମିଶିଲିଣି, ମୁଁ କେତେ ଭଲ, ମୁଁ କେତେ
ଆକ୍ଚୁଆଲି ତମେ ବହୁତ ବବଲି ଟାଇପ୍ର। ତମେ ବହୁତ ମାନେ ମତେ ଲାଗେ ତମେ ଚୁପଚାପ ତମ ଲାଇଫରେ ବିଜି ରୁହ ଆଉ ସବୁବେଳେ ମାନେ ଖୁସି ରହିବାକୁ ଚାହଁ ଆଉ ସମସ୍ତଙ୍କୁ ଖୁସିରେ ରଖ। ସେଇଟା ତମର ଗୋଟେ ପ୍ଲସ୍ ପଏଣ୍ଟ ଆଉ ମତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ବି ଆସ, ଚାଲ ଆମେ ବ୍ଲଗ ବନେଇବା, ଚାଲ ଆମେ ସେୟାର କରିବା ଆମେ କ'ଣ କରୁଛନ୍ତି କ'ଣ ନାହିଁ। ମୋର ତ ବେଶୀ କିଛି ଆଇଡିଆ ନାହିଁ ୟୁଟ୍ୟୁବକୁ ନେଇକି, ବଟ୍ ଫିର୍ ବି ମତେ ବି ବହୁତ ମଜା ଲାଗୁଛି।
ଏକ୍ଜାକ୍ଟଲି, ମତେ ବି ମାନେ ଆକ୍ଚୁଆଲି ମତେ କ୍ୟାମେରା ସହିତ ମାନେ ଫ୍ରେଣ୍ଡଲି ହେବାକୁ ବହୁତ ଭଲ ଲାଗେ। ମାନେ ମୁଁ ଯେବେ ବି ମୋ ହାତରେ ମାନେ ମୋବାଇଲଟା ଥିବ ନା, କ୍ୟାମେରାରେ କିଛି ନା କିଛି ଗୋଟେ କରିବାକୁ ଭଲ ଲାଗେ, ଆଇଦର ଫଟୋଟା କ୍ଲିକ୍ କରିକି
ସେଇଟା ଗୋଟେ ଆର୍ଟିଷ୍ଟର ଗୋଟେ ପ୍ଲସ୍ ପଏଣ୍ଟ କି ମାନେ ସେ ଗୋଟେ ଆର୍ଟିଷ୍ଟ ସବୁବେଳେ ତାକୁ ଲାଗେ କି ନାଇଁ, ମୁଁ କ୍ୟାମେରା ଫ୍ରଣ୍ଟରେ, ଚାହେ ମୋବାଇଲ ହଉ ଚାହେ କ୍ୟାମେରା ହଉ, କୋଉଠି ବି ତାଙ୍କୁ ବହୁତ ଭଲ ଲାଗେ, ଚାଲ କ୍ୟାମେରା ଅନ୍ ଅଛି ମାନେ।
କିନ୍ତୁ ତୁ ସେମିତି ନୁହଁ, ମୁଁ ଜାଣିଛି।
ମୁଁ ଟିକେ ସାଇଲେଣ୍ଟ ରହିବା ଭଲ ଲାଗେ, ଟିକେ ମସ୍ତି ଖୋରଟା ମୁଁ ମୋବାଇଲ ୟୁନିକ୍ ମୁଁ।
ପୁରା unique।
ଟିକେ ବୁଲେଇଦବା। ହ୍ୟାଲୋ ମ୍ୟାମ୍, କେମିତି ଅଛ?
ହଁ, ଫାଇନ୍।
କଣ ଖାଇଲ?
ମୁଁ ଖାଇଲି କ'ଣ, ବରା ଆଉ ଇଡଲି, ପୁରୀ ସବୁ ମିକ୍ସ କରିକି ଖାଇଛି, ଯେହେତୁ ବର୍ଷା ପାଗଟା ହେଇଛି ତ।
ଆଉ ଗୋଟେ କଥା ଅପା ଭୁଲି ଯାଇଛନ୍ତି, ସେଇଟା ହେଲା ଗୁଲଗୁଲା।
ଓ, ସେଇଟା ମୋର ସବୁଠୁ ଫେଭରାଇଟ୍।
ମୋର ବି।
ହୁଁ, ନାଇଁ, ଏଠି ବଢିଆ ଗୁଲଗୁଲାଟା ଆସେ ଆଉ ବଡ଼ ବି।
ଅପା, ଏଠିକି ଆସନ୍ତୁ, ସୋନା ବି ଇନକ୍ଲୁଡ ହବ।
ଆଉ ଇଏ ତ ଆମର କ'ଣ ଗେହ୍ଲିଟା।
ଏଠି ସତରେ ବହୁତ ଭଲ ଲାଗୁଛି। ଏଠି ସମସ୍ତେ ବହୁତ ଭଲ ପାଇବା ଦଉଛନ୍ତି, ବହୁତ ଭଲ ଲାଗୁଛି।
ଆମେ ତ ଗୋଟେ ପରିବାର ନା।
ନିହାତି।
ଭଲ ପାଇବା ନିହାତି ରହିବ। ରାଗ, ରୁଷା, ଅଭିମାନ ସବୁ କିଛି ଅଛି।
ନାଇଁ ବାବା, ଆପଣ ସତ କଥା କହିଲେ, ଆମ ୟୁନିଟଟା ବହୁତ ଭଲ ନା, ବହୁତ ପଜିଟିଭ ଭାଇବ୍ସ ଆସେ। ଆମ ପିଲାମାନେ ଯେତେବେଳେ ସମସ୍ତେ ରହନ୍ତି, ସବୁ ଆର୍ଟିଷ୍ଟ ମାନେ ସମସ୍ତେ ସମସ୍ତେ ବହୁତ ହି କଅପରେଟ୍ କରନ୍ତି ଆଣ୍ଡ ପୁରା ମସ୍ତି ମଜାକ ଭିତରେ ସିନ୍ କେତେବେଳେ ସରିଯାଏ ଆଣ୍ଡ ଆମେ କେତେବେଳେ ଘରକୁ ପଳେଇ ଯାଉ, ଟୋଟାଲି ଜଣା ହିଁ ପଡେନି। ପୁରା ଇଚ୍ଛା ହୁଏ ଯେ ଆଉ ଗୋଟେ ଦିଟା ସିନ୍ ଥାନ୍ତା କି କରିକି ଯାଆନ୍ତୁ। ବହୁତ ଭଲ ଲାଗେ ଆମ ଆର୍ଟିଷ୍ଟ ମାନେ।
ମାନେ ଗୋଟେ ପରିବାରରୁ ଆଉ ଗୋଟେ ପରିବାରକୁ ଆସିଲା ପରେ ସେ ପରିବାରଟାକୁ ଭୁଲିକି ବର୍ତ୍ତମାନ ଏ ପରିବାର ଭିତରେ ଆମେ ଜଏଣ୍ଟ ହେଇଯାଉ। ପୁଣି ଏଠୁ ଗଲା ପରେ ସେ ପରିବାର ଯାହା ହେଲେ ବି ତା ଭିତରେ ମିକ୍ସ ହେଇକି ବି ବେଳେବେଳେ ମନେ ପଡ଼େ। ଆଉ ଯେତେବେଳେ ଆମେ ଏକାଠି ହଉ, ବହୁତ ଖୁସି ଲାଗେ ଯେ ନ୍ୟୁ ଜେନେରେସନ୍ ଆଉ ଆମର ପୁରୁଣା ମାନେ ସମସ୍ତେ ମିଶିକି ଯେତେବେଳେ ଆମେ କାମ କରୁ, ବହୁତ ଖୁସି ଲାଗେ।
ଗୋଟେ ଚିଜ ମୁଁ କହିବି କି ଏଠି ଏମିତି ନାହିଁ କି ଆମେ ଆପଣ ସିନିୟର, ଆମେ ନୂଆ ଆସିଛୁ, ସେମିତି କିଛି ଆମକୁ ଫିଲ୍ ହେଇନି।
ନା, ନା, ସେମିତି କିଛି
ଆମକୁ ଗୋଟେ ଭଉଣୀ ବାଲା ବଣ୍ଡନେସ୍ ହେଇକି ଗୋଟେ ବଢିଆ ଲାଗେ।
ନା, ନା।
ମତେ ତ ବଢିଆ ଲାଗେ। ମୁଁ ବହୁତ ମସ୍ତି।
ସେଥିପାଇଁ ତ କହିଲି ନା, ଗୋଟେ ପରିବାର ଆମେ। ଆଉ ସେଇ ପରିବାର ଆମେ ଗୋଟେ ନଥିଲେ କେମିତି ଫିଲ୍ ହେଇଥାନ୍ତା?
ସେଥିପାଇଁ ସୋରେ ଏମାନେ ମତେ ବୋହୁ କରୁନାହାନ୍ତି। ନାଇଁ, କାଲି ମୁଁ ବହୁତ ଖୁସି ଥିଲି because ମତେ ଲାଗୁଛି କି ମୋ ପାଇଁ ରିସ୍ତା ଆସିଛି। ତ ଆଗକୁ ଆପଣମାନେ ଦେଖନ୍ତୁ କି କଣ twist ଆସିବ।
ନା, ଅସମ୍ଭବ ନୁହେଁ, କେତେବେଳେ ବି ଆସିପାରେ, କହିହବନି।
ମୁଁ ଚାହୁଁଛି ଅକ୍ଷୟକୁ ବାହା ହେବା ପାଇଁ। ପ୍ଲିଜ ମୋର ବାହାଘର କରାଅ ଅକ୍ଷୟ ସହିତ।
ର ର, ମୁଁ ତାହେଲେ ତିଥି ନକ୍ଷତ୍ର ଦେଖେ।
ଲକ୍ଷ୍ମୀ ସହିତ ମତେ ଆଡ୍ କର।
ଅପା, ଟିକେ ଇଣ୍ଟରପ୍ଟ କରିବି। ମୁଁ କଣ କହୁଛି, ଯଦି ଅକ୍ଷୟ ସହିତ ନ ହେଇପାରିଲା, ତାହେଲେ ମୋ ପୁଅ ସଞ୍ଜୟ ଅଛି ନା, ମାନେ ସଞ୍ଜୟ ତ ତା ନାଁ କଣ, ଅନୁରାଗ। ଅନୁରାଗ ଅଛି ନା, ଅନୁରାଗକୁ ତା ସହିତ ବାହାଘର କରିଦବା।
ମୁଁ ଅନୁରାଗକୁ ବାହା ହେବିନି। ସେ ମାନେ ବହୁତ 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 ମାରେ ମତେ, ବହୁତ ମଜାକ ଉଡ଼ାଏ, ବହୁତ ଭଲ ଛୁଆଟା ସେ, କିନ୍ତୁ ମୁଁ
ଇଏ ବି କମ୍ ନୁହେଁ, ମୁଁ ଦେଖିବାରେ ଚିମୁଟି ଦିଏ।
ନାଇଁ, ମୁଁ ଚିମୁଟି ଚିମୁଟି ଦେଉଛି ମତେ।
ଇଏ ଚିମୁଟି ଦିଏ, ସିଏ ଚିମୁଟି ଦିଏ।
ସେଥିରେ ତ ମୁଁ ଦେଖିଲି।
ଇଏ ଚିମୁଟି ଦେଲା?
ହଁ।
ନାଇଁ।
ମତେ ପ୍ରୁଫ ଦେଲା ନା, କହିଲା, ଦେଖ ଦେଖ ଦେଖ, କେମିତି ଚିମୁଟି।
ନାଇଁ, ଏଇଠୁ ଏତିକି ବାପା, ଏଇଠୁ ଏତିକି, ଖାଲି ସେମିତି ଧରୁଛି, ମୁଁ ମୋଡ଼ି ଦଉଛି।
ହଁ, ସିଏ ହିଁ ଦୁଷ୍ଟ ଅଛି, ମୁଁ ଜାଣିଛି।
ଟିକେ ମୁଁ କ୍ୟାମେରା ନେଇକି ଯିବି, ସମସ୍ତେ କଣ କରୁଛନ୍ତି ଟିକେ ଦେଖି ଆସିବି। ଚାଲ ଚାଲ ଯିବା। ଆମର ସେଟ୍ର କାମ ହେଉଛି। ମୁଁ କିଛି କହିବିନି ହେଲା, ମୁଁ କିଛି କହିବିନି because shoot ଚାଲିଛି। ଆଉ ତାଙ୍କ ଭଉଣୀ ଆକାଂକ୍ଷା ଝଗଡ଼ା ଲାଗୁଛନ୍ତି। ଗୋଲୁ ଅଙ୍କଲ, ଗୋଲୁ ଅଙ୍କଲ, ତୋ ଡାଇଲଗଟା କହ, ତୋ ଡାଇଲଗଟା କହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ।
ଆରେ ଜୟ ଜଗନ୍ନାଥ, ତମେ କିଏ?
ତୁ ସୁନ୍ଦର ଦେଖାଯାଉଛୁ। ବାରିଶ ଆ ଆ ମାଡ଼।
କଣ ଏମିତି ଏକ୍ସପ୍ରେସନ ଦଉଛୁ?
ତୁ ସୁନ୍ଦର ଦେଖାଯାଉଛୁ। ଏ ଗେଲି, ଦେଖ ଦେଖ ଦିଦି। ହୁଁ ଗେଲି, ତୁ ସୁନ୍ଦର ଦେଖ। ଆଉଥରେ ଆଉଥରେ ଆଉଥରେ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସଞ୍ଜୟ, ଆଉଥରେ ବଢ଼ିଆ ଥିଲା। ମୋର ସୁଟିଂର ସେଟଅପ୍। ମୁଁ ଏଠି ଡିଷ୍ଟର୍ବ କରିବାକୁ ଚାହିଁବିନି। ମୁଁ ଚାହିଁବି ସୁଟିଂ ଜୋର ସୋର ସେ ଚାଲୁ। ସୋ ଆମେ ଆଉଥରେ ବ୍ୟାକ୍ କରିବା ଅପାଙ୍କ ପାଖକୁ। ଆମର ମିନି କିଚେନ୍, ଏଇଟା ହେଉଛି ଆମର ମିନି କିଚେନ୍, ଯେଉଁଠି ଆମେ ଚାଏ, କଫି କିଛି ବି ମଗେଇକି ପିଉ। ଗୋଲୁ ଅଙ୍କଲ, କ'ଣ ଚାଲିଛି? ଚલો ଅପାଙ୍କ ପାଖକୁ ଯିବା। ଦେଖ, ମୋର ଗୋଟେ କ୍ରଶ୍ ଅଛି, ଏଇଠି ବସିଛି।
ଲାଇଭ୍।
ଅପା।
କହୁଛନ୍ତି ଏଇଟା ଲାଇଭ୍।
ପୁରା।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ ଏତେ ବଡ଼ ବଡ଼ ମୁଡ଼କି। ଏତେ ବଡ଼ ବଡ଼ ମୁଡ଼କି ମୁଁ ମୋ ଲାଇଫରେ ଦେଖିନି।
ଆଉ ଆମ ପାଇଁ ଆଣିଛନ୍ତି ଆଣ୍ଟି।
ମୁଡ଼କା ଆଣ୍ଟି।
ମୁଡ଼କା ମୁଡ଼କା ଆଣ୍ଟି, ମୁଡ଼କା ଆଣ୍ଟି ନି, ତୁ ମୁଡ଼କା। ଆକାଶ, କଣ ଗୋଟେ ଛିଣ୍ଡେଇ ପାରୁନୁ? ଏମିତି ଧରି ଏମିତି ଟାଣି ଛାଣିଦବୁ। ନାଜୁକଟା।
ନାଜୁକଟା।
ଏତେ ବଡ଼ଟା କିନ୍ତୁ ମୁଁ ଖାଇପାରିବିନି ଆକାଶ, ତୋର ମୋର।
ଖା, ଭାଙ୍ଗିଲାଟା ଅଛି, ଭାଙ୍ଗିଲାଟା।
ତୁ ଖାଇବୁନି?
ମତେ ମୁଡ଼କି ଭଲ ଲାଗେନି।
ମତେ ମୋର ଟିକେ ରାଗ ରାଗ ଖାଇବାକୁ ଇଚ୍ଛା ହଉଛି। Thank you.
ଆମେ ଖାବ ନା, thank you. ନା, ସଞ୍ଜୟ ଆସିଲା।
ମୋ ହେୟାରଷ୍ଟାଇଲ ଖରାପ କରନି।
ଆକାଶ ଭଲ ଦେଖାଯାଉଛି।
ଏ।
ଆଜି ସୋନା ପୁରା ସଜରେ ଲାଇନ୍ ମାରୁଛି।
ଆକାଶ ଭଲ ଦେଖାଯାଉଛି।
କୁଡ଼ି କୁଡ଼ି।
ମୋ ପ୍ୟାର, ଇଏ ମୋ ପ୍ୟାର।
ନା।
ତୋ ମା ବାପା ଆଉ ବାହାଘର ପାଇଁ ନେଇ ଯାଉଛନ୍ତି। ହଁ, ନା, ପୁଦିନ ପକେଇକି ମତେ ଆଉ ବୁଝିଲୁ?
କି କୁହେ, ମା ବାପା ପରେ କୁଦିବି। ଆରେ ବାଡେଇବା କଥା ଦେଖ, କହୁଛି ମା ବାପା ପରେ କୁଦି ଦେବି।
ଶୁଣେ, ମୁଁ କଣ କହୁଛି ଶୁଣ। ତତେ ମୁଁ ଭଲ ପାଉଛି, ଲକ୍ଷ୍ମୀ ତତେ ବାସିରେ ଡିଶରେ ପଚାରୁ।
ବାସି ଡିକ୍ସ।
ଡିସ୍ ବି ଗୋଟେ ବାସି ଥାଳି। ଓକେ।
ତତେ ପଚାରିନାହାନ୍ତି। ମୁଁ ତତେ ପଚାରିଛି, ତୁ ଗାଡ଼ିରେ ଗଲେ ମତେ ଦିଶୁଛୁ, ରାସ୍ତାରେ ଗଲେ ମତେ ଦିଶୁଛୁ, ନିଦରେ ବି ମୁଁ ତୋ ନା ବାଉଳି ହଉଛି। ତୁ କାଇଁ ମତେ ନ ବାହା ତାକୁ କାଇଁ ବାହା ହଉଛୁ?
ମୋ ଇଚ୍ଛା। ଫକୁ ଦାଦା ପ୍ରୋମୋରେ କହିଛନ୍ତି ଅକ୍ଷୟ ଲକ୍ଷ୍ମୀକୁ ବାହା ହେବ, ତ ମୁଁ ସେଥିପାଇଁ ବାହା ହଉଛି।
କିଛି ନାହିଁ, ତୁ ସେକେଣ୍ଡ ମତେ ବି ରଖ। Buy one get two.
ଦେଖ ଖୁଡି, ଆମର ବହୁତ ଧନ ସମ୍ପତ୍ତି ଅଛି ପଟ୍ଟନାୟକ ଫ୍ୟାମିଲିରେ। ଆମର କିଛି ଅବଜେକ୍ସନ ନାହିଁ। ଯଦି ଝିଅ ଆସିବାକୁ ଚାହୁଁଛି, ଆସୁ।
କିଛି ନାହିଁ, ସେ ଲକ୍ଷ୍ମୀକୁ ଆଗ ବାହା ହେଇସାରୁ, ତାପରେ ତୋ କଥା ଚିନ୍ତା କରିବ।
ତାପରେ ତୁ ବାହା
ଆଗେ ମୁଁ ବାହା ହଉଛି, ତାପରେ ଲକ୍ଷ୍ମୀ ଆସିବ। ମୁଁ
ଆରେ, ତୁ ସେମିତିରେ ବି ବାହାରି ଆଉଛୁ ଘରୁ, ଆମ ଘରୁ।
ନାଇଁ, ସିଏ ଆମ ଅନୁରାଗକୁ ବାହା ହବ ନା।
ହଁ।
ମୁଁ ତାଙ୍କୁ ବାହା ହେବିନି, ମୁଁ ବାହା ହେବିନି, ବାହା ହେବିନି, ବାହା ହେବିନି। ପଛେ ମୁଁ କଣ କହିବି?
ସିଙ୍ଗଲ।
ନା, ମତେ ନିବାରଣ ହିଁ ଦରକାର। ଯଦି ନିବାରଣ ଏଇ ଭିଡ଼ିଓଟା ଦେଖୁଛ, ପ୍ଲିଜ।
ଫୁଲମାଳ ଧରିକି ସିଧା ଆମ ସେଟକୁ ଆସ।
ହେଲା, ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଏଇ ସୁଟିଂକୁ ଆସିଲି, ସେ ଆସିଲେ, ମତେ I love you କହିଲେ, କହିଲେ ସୁନ୍ଦରୀଟା। ଆଜି ପର୍ଯ୍ୟନ୍ତ ମତେ କେହି କହିନଥିଲେ।
ଏ ବହୁତ ଆର୍ଟିଷ୍ଟ ମୋ ବ୍ଲଗ ଦେଖନ୍ତି।
କିଛି କଥା ନାହିଁ, ଆମେ ନିବାରଣ ଭାଇ ତ ଖୁସି ହେଇଯିବେ।
ହଁ ହଁ
ତାଙ୍କ ପାଇଁ ଏତେ ଭଲ ଗୋଟେ ଝିଅ ମିଳୁଛି।
ତୁ ତ ବାସିରେ ପଚାରୁନୁ। ତୁ ତ ଯାହା ମତେ ସୁନ୍ଦରୀ, I love you, ସୁନ୍ଦରୀ ଆଖି, ହସି ସୁନ୍ଦର, ଏମିତି କହିଲେ।
ଆଉ କଣ, ତତେ ସମସ୍ତଙ୍କ ଆଖିରେ କଣ ସମସ୍ତେ ସୁନ୍ଦର ଦେଖାଯାଆନ୍ତି? ମୋ ଆଖିରେ ଆଉ କିଏ ସୁନ୍ଦର ତ ତାଙ୍କ ଆଖିରେ ତୁ ସୁନ୍ଦର।
ତୁମେ ଭାବୁଛ।
ଦେଖ, କୋଉ ଝିଅ ମୁହଁରେ ମନା କରିହୁଏନି।
ମାନେ ଜବରଦସ୍ତି। ପୁଣି ଜବରଦସ୍ତି।
ଭଲ ଛୁଆଟା।
ହୁଁ, ଭଲ ଛୁଆଟା। ଆଜି ପୁରା ଶହେ ଶହେରେ ଲାଇନ୍ ମାରୁଛୁ ମତେ ଲାଗିଲାଣି।
ମୁଁ ଗୋଟେ କଥା କହୁଛି, ଆଜି ସତରେ ତମେ ଦି ଭାଇ ବହୁତ ସୁନ୍ଦର ଦେଖାଯାଉଛ।
Thank you so much.
ଭାଇ।
ଓକେ, ବହେନ, ବହେନ, ମୋର ବହେନ।
ଅକ୍ଷୟ ଭାଇ, ଭାଇ ନୁହଁ, ମୋର ବହୁତ କ୍ଲୋଜ ସାଙ୍ଗ। ସୌତୁଣୀ। ତତେ କହିଥିଲି।
ଆଜି ଟୋଟାଲ ଭିଡିଓରେ ସୋନା ହିଁ ସୋନା ରାଜ କରୁଛୁ ପୁରା ଆଜି।
ତତେ ବି ନେଇକି ଦେଖିକି ଆସିଛି। ସେଠି ତୁ ସୁଟ୍ କରିଥିଲୁ, କଣ ବୁଲେଇ ଦେଲି, ତ ନଥିଲୁ। ଅକ୍ଷୟ ଅକ୍ଷୟ କରି ଗଲି। ବାସ୍, କିଛି ନଥିଲା, ଜଣେ ଏମିତି ଏମିତି ନାଚୁଥିଲା। ତୁ କହୁଛି ଦେଖ।
କିଏ? ସଞ୍ଜୟ?
ହଁ, ଏଇ ଭିଡିଓରେ ଗଲା ଗଲା ଗଲା, ଏମିତି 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 ହେଲା।
ମୁଁ କହିଲି ଆଉ କଣ ବୋଧେ କହିବ।
ପ୍ରେ ମାନେ ମୋ ପାଇଁ ପୁଣି ପ୍ରାର୍ଥନା ହଉଛି।
ହଁ।
ମୁଁ ଆଜି ବହୁତ ସ୍ପେଶାଲ ଫିଲ୍ କରୁଛି ଗାଇସ୍।
ମୁଁ ଆକୁ ହିଁ ବାହା ହେବି। ଯିଏ ବି ଦେଖୁଛ, ତୁମ ବିନା ପ୍ଲିଜ କୁହ କି ସୁପ୍ରିୟାକୁ ବାହାଘର କର।
ଆଉ ଯଦି ମୁଁ ଆଉ ମୁଁ ସତରେ ବାହା ହେବାକୁ ଯାଇଥିଲି, ମୋ ବାହାଘର ଭାଙ୍ଗିଯିବ।
ସତରେ ଭିଡିଓଟା ଯେତେବେଳେ ତାର ବି ଦେଖିବ, ବାହାଘର ଭାଙ୍ଗିଯିବ ତାର।
କହିବ ତମେ ତ ସେ ସୋନା ସହିତ ସେମିତି ହଉଥିଲ ୟୁଟ୍ୟୁବରେ, ତାକୁ ବାହା ହେଲାନି। ଝଗଡାରେ ମୋର ଏଇ ଟପିକ ହିଁ ଆସିବ ଯେତେବେଳେ ମୁଁ ବାହା ହେବି।
ଆରେ, ତୋ କଥା ଜାଣେ, ମୋର କଣ ଭାବିଲୁ?
ବାସ୍ ବାସ୍।
ୟା ତ ଆଉ କିଛି ମାସ ପରେ ବାହାଘର ହବ।
ଲାଗିବି।
ହଉ, ତୁ ଖୋଲ, ଏଇଟା ଖୋଲ।
ମୁଁ ଲାଗିବି ହେଲା, ତତେ ପ୍ରୋବ୍ଲେମ ନା ମୁଁ ଲାଗିଲେ? ସତ କଥା କହ। ଲାଗିଲେ ପ୍ରୋବ୍ଲେମ ତ? ହ୍ୟାଲୋ ହ୍ୟାଲୋ, ପ୍ରୋବ୍ଲେମ ତ? ସେ ସୁନ୍ଦରଟା ବୋଲି ତାର ଏମିତି ଟିକେ ଲାଗି ଦଉଛି। ସେ କହୁଛି ଯେ ସେ କାର୍ତ୍ତିକ ଆର୍ଯ୍ୟନ ଭଳିଆ ଦେଖାଯାଉଛି। ବଟ୍ ମୋର କାର୍ତ୍ତିକ
ତୋର କଣ ଜେଣ୍ଡର? ଜେଣ୍ଡର କଣ କଷ୍ଟମ।